ଗଜପତି ଓ ଗଞ୍ଜାମ ପାଇଁ ବିକାଶର ମାଧ୍ୟମ ସାଜିବ ଛେଳିଗଡ ପ୍ରକଳ୍ପ। ଦୁଇ ଜିଲ୍ଲାର ବୃଦ୍ଧି ହେବ ଆର୍ଥିକ ମାନଦଣ୍ଡ। ପ୍ରକଳ୍ପ ନିର୍ମାଣ ପାଇଁ ମିଳିଲା ଫରେଷ୍ଟ କ୍ଲିୟରାନ୍ସ। ମୁଖ୍ୟମନ୍ତ୍ରୀଙ୍କ ସ୍ବପ୍ନ ହେଲା ସାକାର। ସବୁଠି ଖୁସିର ମାହୋଲ। ଛେଳିଗଡ ପ୍ରକଳ୍ପର ଦ୍ୱିତୀୟ ପର୍ଯ୍ୟାୟ ପାଇଁ କେନ୍ଦ୍ର ଜଙ୍ଗଲ, ପରିବେଶ ଓ ଜଳବାୟୁ ମନ୍ତ୍ରାଳୟ ଫରେଷ୍ଟ କ୍ଲିୟରାନ୍ସ ପ୍ରଦାନ କରିଛି। ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 159 ହେକ୍ଟର ଜମି ଯୋଗାଇବା ପାଇଁ ଆବେଦନ କରାଯାଇଥିବା ବେଳେ 139.9 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ବନ୍ଧ ନିର୍ମାଣ ପରେ ଏହି ସଂରକ୍ଷିତ ଜଳକୁ ଜଳସେଚନ, ପାନୀୟ ଜଳ ଭାବେ ବ୍ୟବହାର କରାଯିବା ସହ ସେଠାରେ ମାଛ ଚିଙ୍ଗୁଡ଼ି ଚାଷ କରି ଲୋକଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ପ୍ରଦାନ କରାଯିବ। 1280 ମିଟର ଲମ୍ବା ପାହାଡ଼ ଖୋଳି ଟର୍ମିନାଲ ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଉକ୍ତ ଟର୍ମିନାଲ ଦେଇ ଗଞ୍ଜାମ ଜିଲ୍ଲାକୁ ଜଳ ଯୋଗାଣ କରାଯିବ।
ପ୍ରକଳ୍ପ ହେବା ଦ୍ୱାରା ଆମ ଏରିଆବାସୀ ମଧ୍ୟ ଖୁସି, କିନ୍ତୁ ଡ୍ୟାମ୍ଟା ହେଲେ ଜମିରେ ପାଣି ମାଡ଼ିପାରିବ, କିଛି ପନିପରିବା ଚାଷ ବି କରିପାରିବେ।
ମୋହନା ପଟ ଯାଉଛି କେନାଲ, ସେ ଏରିଆ ବଞ୍ଚିବେ। କିନ୍ତୁ ଅଧିକାଂଶ ଆମର କୁଆଁପଡ଼ାରେ ଉଠା ଜଳ ପଏଣ୍ଟ ହେବ, ଆଉ କ'ଣ ବିଶ୍ୱାସ ଶବରଗଡ଼ ଗୋଟେ କରିବେ ବୋଲି ଯୋଜନା କରିଛନ୍ତି, ତାର ମଧ୍ୟରେ ପ୍ରତିକାର କରିବେ।
ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଛେଳିଗଡ଼ଠାରେ 2005 ମସିହାରେ ଛେଳିଗଡ଼ ଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରକଳ୍ପ ପାଇଁ 52 କୋଟି ଟଙ୍କା ଅନୁମୋଦନ କରାଯାଇଥିବା ବେଳେ ବର୍ତ୍ତମାନ ଏହାର ମୋଟ ଆକଳନ 936 କୋଟି 63 ଲକ୍ଷରେ ପହଞ୍ଚିଛି। ଏହି ପ୍ରକଳ୍ପ ଦ୍ୱାରା ଗଜପତିର 500 ହେକ୍ଟର ଏବଂ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି ଏବଂ ସାନଖେମୁଣ୍ଡି ଅଞ୍ଚଳର 5760 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏହାସହ ବ୍ରହ୍ମପୁର ସହର ପାଇଁ 1 କ୍ୟୁସେକ୍ ପାନୀୟ ଜଳ ଯୋଗାଇ ଦିଆଯିବ। ଏହି ପ୍ରକଳ୍ପରୁ ମାଙ୍କଡ଼ଡିଆଁ ଜଳପ୍ରପାତ ନିକଟରେ ଆର୍ମେଚର ସ୍ଥାପନ କରି 36 ମେଗାୱାଟ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ମଧ୍ୟ ଯୋଜନା ରଖାଯାଇଛି।
ଡ୍ୟାମ୍ ହେଲେ ବହୁତ ଲୋକଙ୍କର ଆର୍ଥିକ ଉନ୍ନତି ହେବ। ପ୍ରଥମେ ତ ପାଇବେ, ଗଞ୍ଜାମ ଜିଲ୍ଲାରେ ପାଇବେ, ପାଣି ପାଇବେ, ସାନଖେମୁଣ୍ଡି ବ୍ଲକରେ ବି ପାଇବେ। ଆମର ଯେଉଁ ଜଳସେଚନ ଇରିଗେସନ୍ ବି ହେବ, ଯାହାଦ୍ୱାରା କି ଜମି ଉପରେ ପାଣି ମାଡ଼ିବ, ଲୋକଙ୍କର ବହୁତ ଜମି ଉପରେ ମାନେ ଫସଲ ଭଲ ରହିବ, ଆଉ ମାଛ ଚାଷ ବି ହେବ, ଚିଙ୍ଗୁଡ଼ି ଚାଷ ବି ହେବ। ଲୋକଙ୍କର ଆର୍ଥିକ ଉନ୍ନତି ବହୁତ ଭାବରେ ଭଲ ରହିବ, ମୋ ଲୋକ ବହୁତ ଭଲରେ ରହିବେ।
ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦିଏ, ଯେହେତୁ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ କୁହନ୍ତି, କଥାରେ କୁହନ୍ତି, କାମରେ ମଧ୍ୟ କରି ଦେଖାନ୍ତି। ଏ ଓଡ଼ିଶାର 4.5 କୋଟି ଲୋକ ମୋର ପରିବାର। ସେଥିପାଇଁ ଆଜି ସେଇ ଛେଳିଗଡ଼ ଜଳ ପ୍ରକଳ୍ପର ଯିଏ କରୁଛନ୍ତି, ଆଜି ଲୋକମାନଙ୍କର ଉପକାର ନିମନ୍ତେ ସେ କାର୍ଯ୍ୟ କରୁଛନ୍ତି।
5P ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ନିକଟରେ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। 2025 ସୁଦ୍ଧା ପ୍ରକଳ୍ପ କାମ ସରିବା ନେଇ ଲକ୍ଷ୍ୟ ରଖାଯାଇଛି।
ଛେଳିଗଡ଼ ଜଳ ପ୍ରକଳ୍ପର ପ୍ରଥମ ପର୍ଯ୍ୟାୟରେ ଟନେଲ କାମ ସରିଥିବା ବେଳେ ଡ୍ୟାମ୍ କାର୍ଯ୍ୟ ପାଇଁ ବିଳମ୍ବ ହେଉଥିଲା କେନ୍ଦ୍ରୀୟ ଜଙ୍ଗଲ ବିଭାଗର ଯୋଗୁଁ। ବର୍ତ୍ତମାନ ଜଙ୍ଗଲ ବିଭାଗ ଅନୁମତି ମିଳିଲା ପରେ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଆଶା ରଖିଛନ୍ତି ଅଞ୍ଚଳବାସୀ। ଏନେଇ ଖୁସି ମତବ୍ୟକ୍ତ ମଧ୍ୟ କରିଛନ୍ତି ବୁଢ଼ୀ ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରା, ନନ୍ଦିଘୋଷ ଟିଭି।